ସମସ୍ତ ସରକାରୀ କର୍ମଚାରୀ ଏକ ଭଲ ପେନ୍ସନ୍ ଆଶା କରନ୍ତି। ଯଦି ଭଲ ପେନ୍ସନ୍ଟିଏ ନ ମିଳେ, ତାହେଲେ ନିଜର ପରିବାର ଏବଂ ଅବସର ସମୟଟା କଳଙ୍କିତ ବୋଲି ମନେ ହୁଏ। ତ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ନା ଦୁଇ ପ୍ରକାର ପେନ୍ସନ୍ ସିଷ୍ଟମ୍ ଲାଗୁ କରିଛନ୍ତି। ପ୍ରଥମଟା ହେଉଛି NPS, ଆଉ ଗୋଟେ ହେଲା UPS। ତ ମନେ ରଖନ୍ତୁ, NPS ହେଉଛି କମ୍ପଲସରି ଏବଂ UPS ହେଉଛି ଅପସନ୍ ବା ଅପସନାଲ୍। ତ ଆପଣମାନଙ୍କୁ ଏକ ଅନୁରୋଧ, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ତେବେ ହିଁ ଜାଣିପାରିବେ ଯେ କେଉଁ ପେନ୍ସନ୍ ସିଷ୍ଟମଟା ବହୁତ ଲାଭଦାୟକ। ତ ଆଉ ଗୋଟେ କଥା, ଯଦି ଆପଣମାନେ UPS ଚାହାନ୍ତି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ ଟିକେ କରିବେ ଏବଂ NPS ଚାହାନ୍ତି ତ ଆମ ଚ୍ୟାନେଲକୁ ଏକ ସବସ୍କ୍ରାଇବ୍ କରିବେ। ତ ବର୍ତ୍ତମାନ ପେନ୍ସନ୍ ବା assured pay out for UPS ପ୍ରଦାନରେ UPS କ'ଣ କହୁଛି ଦେଖନ୍ତୁ ସାର୍ମାନେ। 50% of the average basic pay over the last 12 months of retirement for employees retiring with at least 25 years of service and proportionate pension benefit for employees with 10 to 25 year of service. ୟାର ଅର୍ଥ ହେଉଛି ନା ଅତି କମ୍ରେ 25 ବର୍ଷ ଚାକିରି କରି ଅବସର ନେଉଥିବା କର୍ମଚାରୀଙ୍କ ପାଇଁ ଅବସର ସମୟର ଶେଷ 12 ମାସର ହାରାହାରି ମୌଳିକ ଦରମାର 50% ଏବଂ ନା 10ରୁ 25 ବର୍ଷ ଚାକିରି କରିଥିବା କର୍ମଚାରୀଙ୍କ ପାଇଁ ସମାନୁପାତିକ ପେନ୍ସନ୍ ସୁବିଧା ଅଛି। ଇଏ କ'ଣ ନା UPS କହୁଛି। ତାହେଲେ NPS କ'ଣ କହୁଛି ଶୁଣନ୍ତୁ। Pension amount depend on the investment made in the NPS investment scheme and the accumulated corpus. ତାର ଅର୍ଥ ହେଲା ପେନ୍ସନ୍ର ପରିମାଣ NPS investor ସ୍କିମ୍ରେ କରାଯାଇଥିବା ଇନଭେଷ୍ଟମେଣ୍ଟ ବା ସଂଗୃହୀତ କର୍ପସ୍ ବା ରିଟର୍ଣ୍ଣ, ଯେତିକି ରିଟର୍ଣ୍ଣ ମିଳିବ ତା ଉପରେ ହିଁ ନିର୍ଭର କରିବ ପ୍ରଥମରେ। ଠିକ୍ ଅଛି ସାର୍ମାନେ। ତାପରେ ଅଛି ମିନିମମ୍ ପେନ୍ସନ୍ ବା assured pay out for UPS ପ୍ରଦାନରେ ନା UPS କ'ଣ କହୁଛି ଦେଖନ୍ତୁ। Rs 10,000 per month for employees with at least 10 year of service. ୟାର ଅର୍ଥ ହେଉଛି ଅତି କମ୍ରେ 10 ବର୍ଷ ଚାକିରି କରିଥିବା କର୍ମଚାରୀମାନଙ୍କ ପାଇଁ ମାସିକ 10,000 ଟଙ୍କାର ପେନ୍ସନ୍ ପାଇପାରିବେ। UPSରେ ମାସିକ 10,000ର ପେନ୍ସନ୍ ମିଳିପାରିବ। କିନ୍ତୁ NPS କ'ଣ କହୁଛି ନା minimum pension amount depend on the investment made in the NPS scheme. ୟାର ଅର୍ଥ ହେଉଛି ସର୍ବନିମ୍ନ ପେନ୍ସନ୍ ପରିମାଣ NPS ଯୋଜନାରେ କରାଯାଇଥିବା ଇନଭେଷ୍ଟମେଣ୍ଟ ଉପରେ ନିର୍ଭର କରେ। ୟାର ଅର୍ଥ ଆମେ ଯେତିକି ବର୍ଷ ଇନଭେଷ୍ଟ କରିବା, ସେଇ ହିସାବରେ ହିଁ ଆମର ପେନ୍ସନ୍ ମିଳିବାର ସମ୍ଭାବନା ଅଛି। ଇଏ NPS କହୁଛି। ନା ଫ୍ୟାମିଲି ପେନ୍ସନ୍ ପ୍ରଦାନରେ ଦେଖନ୍ତୁ ସାର୍ ମାନେ, ଫ୍ୟାମିଲି ପେନ୍ସନ୍ ବା ଫ୍ୟାମିଲି ପେ ଆଉଟ୍ ପ୍ରଦାନରେ UPS କ'ଣ କହୁଛି ନା family pay out at 60% of the pay out admissible to the pay out holder immediately before his demise will be assured to the legally widowed spouse. ୟାର ଅର୍ଥ ହେଉଛି କର୍ମଚାରୀଙ୍କର ପେନ୍ସନ୍ର ବା UPS pay ଆଉଟ୍ର 60%କୁ କର୍ମଚାରୀଙ୍କ ମୃତ୍ୟୁ ବା ଡିମାଇଜ୍ ପୂର୍ବରୁ ଆଇନଗତ ଭାବରେ ବିବାହିତ ପତି କିମ୍ବା ପତ୍ନୀଙ୍କୁ ଫ୍ୟାମିଲି ପେନ୍ସନ୍ ଭାବରେ ଦିଆଯିବାର ବ୍ୟବସ୍ଥା ଅଛି। ଇଏ ହେଲା UPS କହୁଛି। NPS କ'ଣ କହୁଛି ନା family pension amount depend on the accumulated corpus and the chosen annuity plan. ୟାର ଅର୍ଥ ହେଉଛି ଫ୍ୟାମିଲି ପେନ୍ସନ୍ର ଆମାଉଣ୍ଟ ସଞ୍ଚିତ କର୍ପସ୍ ବା ମନୋନୀତ ବାର୍ଷିକ ଯୋଜନା ଉପରେ ନିର୍ଭର କରେ। ଯେମିତିକି ଆମେ କହିପାରିବା, DA ବଢ଼ିଲେ ପେନ୍ସନ୍ର ପରିମାଣ ବି ବଢ଼େ। ଠିକ୍ ଅଛି। ଇଏ ହେଲା NPS କହୁଛି। ଏହାପରେ ଡିଅରନେସ୍ ରିଲିଫ୍ ବା DR ପ୍ରଦାନରେ UPS କ'ଣ କହୁଛି ଦେଖନ୍ତୁ ନା the dearness relief will be worked out in the same manner as dearness allowance applicable to serving employees. DR will be applicable. ୟାର ଅର୍ଥ ହେଉଛି କର୍ମଚାରୀମାନଙ୍କ ପାଇଁ ପ୍ରଯୁଜ୍ୟ ମହଙ୍ଗା ଭତ୍ତା ବା DA ପରି ମହଙ୍ଗା ସହାୟତା ବା DR ସମାନ ଭାବରେ ଗଣାଯାଇପାରିବ ଆଉ DR ମଧ୍ୟ ପ୍ରଦାନ କରାଯିବ। ଇଏ ହେଲା UPS କହୁଛି। NPS କ'ଣ କହୁଛି? There is no provision for automatic DR increment to protest against inflation. ଠିକ୍ ଅଛି। ତାହେଲେ ୟାର ଅର୍ଥ ହେଉଛି ମୁଦ୍ରାସ୍ଫୀତି ବିରୋଧରେ ପ୍ରତିବାଦ କରିବା ପାଇଁ ଅଟୋମେଟିକ୍ DR ବୃଦ୍ଧିର କୌଣସି ବ୍ୟବସ୍ଥା ନାହିଁ ବା ଆମେ ଡାଇରେକ୍ଟ ସିଧାସଳଖ କହିପାରିବା ଯେ ଡିଅରନେସ୍ ରିଲିଫ୍ ନା NPS କେବେ ଦେଇପାରିବ ନାହିଁ। ତାହେଲେ ଗ୍ରାଚୁଇଟି ଉଭୟ UPS ଆଉ NPS ଦେଇପାରିବେ। ତ ଗ୍ରାଚୁଇଟି ପାଇଁ ଏଲିଜିବଲ୍ ଅଛି ୟୁପିଏସ୍ ମଧ୍ୟ, କିନ୍ତୁ ଏଯାଏଁ ଡିସାଇଡ଼୍ ହେଇନାହିଁ, ବଟ୍ ନୋ ମେନସନ୍। ତ କେତେ କ'ଣ ପାଇବେ ଏଯାଏଁ ଡିସାଇଡ଼୍ ହେଇନାହିଁ ୟୁପିଏସ୍ରେ। କିନ୍ତୁ ଏନ୍ପିଏସ୍ରେ ନା ଗ୍ରାଚୁଇଟି କେତେ ମିଳିବ, ସେଇଟା ଆପଣମାନେ ଜାଣିପାରିବେ। ଠିକ୍ ଅଛି। ତାପରେ ଅଛି ଲମସମ୍ ଆମାଉଣ୍ଟ ପେମେଣ୍ଟ ବା କମ୍ୟୁଟେସନ୍ ଅଫ୍ ପେନସନ୍। ତ ଲମସମ୍ ଆମାଉଣ୍ଟ ପେମେଣ୍ଟରେ ନା ୟୁପିଏସ୍ କ'ଣ କହୁଛି? A lump sum payment will be allowed on superannuation at 10% of monthly emoluments ବା basic pay plus DA for every completed 6 month of qualification service, sorry, qualifying service. 60% of the benchmark corpus can be withdrawn as a lump sum upon superannuation, but pension shall be restricted to balance amount. ଏହାର ଅର୍ଥ ହେଉଛି ପ୍ରତି 6 ମାସର କ୍ୱାଲିଫାଇଂ ସର୍ଭିସ୍ ପାଇଁ 10% ଦରମା ବା ଏମୋଲୁମେଣ୍ଟସ୍ ଏକକାଳୀନ ବା ଲମସମ୍ ଆମାଉଣ୍ଟ ଆମେ ଉଠାଇ ପାରିବା, ଯେଉଁଠି 10% basic plus DA ଥିବ। ଠିକ୍ ଅଛି। ଆଉ କ'ଣ ନା ସୁପର ଆନୁଏସନ୍ ବା ରିଟାୟାରମେଣ୍ଟ ପରେ ବେଞ୍ଚମାର୍କ କର୍ପସର ନା 60% ଆମେ ଲମସମ୍ ଉଠାଇ ପାରିବା। କିନ୍ତୁ ପେନସନ୍, ଯେଉଁ ପେନସନ୍ ଅଛି, ତା'ର ସୀମିତ ବଳକା ପରିମାଣ ସବୁବେଳେ ରହିବ, ଯେହେତୁ ଆମେ 60% ଉଠାଇ ସାରିଛେ। ବର୍ତ୍ତମାନ ଏନ୍ପିଏସ୍ କ'ଣ କହୁଛି ନା 60% of the NPS corpus can be withdrawn as a lump sum upon superannuation. ୟାର ଅର୍ଥ ହେଉଛି ସୁପର ଆନୁଏସନ୍ ବା ରିଟାୟାରମେଣ୍ଟ ପରେ ଏନ୍ପିଏସ୍ ଫଣ୍ଡର 60% ଆମେ ଲମସମ୍ ଆମାଉଣ୍ଟ ଭାବରେ ଆମେ ଉଠାଇ ପାରିବା। ଏନ୍ପିଏସ୍ରେ ବି 60% ଉଠାଇ ପାରିବା ଆଉ ୟୁପିଏସ୍ରେ ବି 60% ଉଠାଇ ପାରିବା। କିନ୍ତୁ ୟୁପିଏସ୍ରେ ଯେଉଁ ବଳକା ରହିଲା, ଯେଉଁଟା ପେନସନ୍ ଆକାରରେ ମିଳିବ, ସେଇଟା ବଳକା ଆମାଉଣ୍ଟରୁ ହିଁ ମିଳିବ। ଠିକ୍ ଅଛି। ତ ଦେଖନ୍ତୁ, ଏମ୍ପ୍ଲୟର୍ସ କଣ୍ଟ୍ରିବ୍ୟୁସନ୍ ତାହେଲେ ୟୁପିଏସ୍ରେ କେତେ ମିଳିବ ନା 10% of basic pay plus DA। ତ ଏନ୍ପିଏସ୍ରେ ଦେଖନ୍ତୁ କେତେ ମିଳିବ? 14% of basic pay plus DA। ୟାର ଅର୍ଥ ହେଉଛି ଆମକୁ ରିଟର୍ଣ୍ଣ ବା ଆମେ କହିପାରିବା ସରକାରଙ୍କ ତରଫରୁ ଆମକୁ ଅଧିକ ରିଟର୍ଣ୍ଣ କିଏ ଦେଉଛି ନା ଏନ୍ପିଏସ୍ ଦେଉଛି, ଆଉ ୟୁପିଏସ୍ କମ୍ ରିଟର୍ଣ୍ଣ ଦେଉଛି। କିନ୍ତୁ ଏମ୍ପ୍ଲୟିଜ୍ କଣ୍ଟ୍ରିବ୍ୟୁସନ୍ ନା 10% of basic pay plus DA ୟୁପିଏସ୍ରେ ମଧ୍ୟ ସେମ୍ ଅଛି, ଆଉ 10% of basic pay plus DA ଏନ୍ପିଏସ୍ରେ ମଧ୍ୟ ସେମ୍ ଅଛି। ତାର ଅର୍ଥ ହେଉଛି ଆମର ଯେଉଁ କଣ୍ଟ୍ରିବ୍ୟୁସନ୍ ନା କର୍ମଚାରୀମାନଙ୍କ କଣ୍ଟ୍ରିବ୍ୟୁସନ୍ ଉଭୟରେ ୟୁପିଏସ୍ରେ ମଧ୍ୟ ସମାନ ଅଛି ଆଉ ଏନ୍ପିଏସ୍ରେ ମଧ୍ୟ ସମାନ ଅଛି। କିନ୍ତୁ ଗୋଟେ କଥା ନା ଆମକୁ ରିଟର୍ଣ୍ଣ ଯେଉଁଟା ମିଳିବ ବା ସରକାରଙ୍କ ତରଫରୁ ଯେତେ ରିଟର୍ଣ୍ଣ ମିଳିବା କଥା, ଏନ୍ପିଏସ୍ 14% ରିଟର୍ଣ୍ଣ ଦେବ ବା 14% of basic pay plus ଡିଏରେ ହିସାବରେ ରିଟର୍ଣ୍ଣ ଦେବ, ଆଉ UPS 10% of basic pay plus DA ହିସାବରେ ଆମକୁ ରିଟର୍ଣ୍ଣ ଦେବ। ତାର ଅର୍ଥ ଆମେ ମୋଟାମୋଟି ଭାବରେ କହିପାରିବା ଏନ୍ପିଏସ୍ରେ ରିଟର୍ଣ୍ଣ ବେଶୀ ଅଛି, ୟୁପିଏସ୍ରେ ରିଟର୍ଣ୍ଣ କମ୍ ଅଛି। ପୁଲ୍ କର୍ପସ୍, ଇଏ ବି ଏକ କ'ଣ ନା ସରକାରୀ ଫଣ୍ଡ। ତ ଏହି ଫଣ୍ଡ ବା ଏହି ସରକାରୀ ଅବଦାନ ଭାବରେ ବେସିକ୍ ପେ ପ୍ଲସ୍ ଡିଏର 8.5% ସହାୟତାର ବ୍ୟବସ୍ଥା ରହିଛି। କେଉଁଥିରେ ନା ୟୁପିଏସ୍ରେ ହିଁ ନା ବେସିକ୍ ପେ ପ୍ଲସ୍ ଡିଏର 8.5%ର ସହାୟତାର ସୁବିଧା ରହିଛି, କିନ୍ତୁ ଏନ୍ପିଏସ୍ରେ କୌଣସି ପୁଲ୍ କର୍ପସ୍ର ସୁବିଧା ନାହିଁ। ମନେ ରଖନ୍ତୁ, ଯେଉଁ ସୁବିଧା ଅଛି ଇଏ ୟୁପିଏସ୍ ଦେବ, ଏନ୍ପିଏସ୍ କଦାପି ଦେବ ନାହିଁ। ଆଡ଼ିସନାଲ୍ ପେନସନ୍ ବା ଆଡ଼ିସନାଲ୍ ପେନସନ୍, ଫ୍ୟାମିଲି ପେନସନ୍ ନା ଉଭୟ ୟୁପିଏସ୍ରେ ବି ଆଭେଲେବଲ୍ ନାହିଁ କି ଏନ୍ପିଏସ୍ରେ ବି ଆଭେଲେବଲ୍ ନାହିଁ, ବା ଆମେ କହିପାରିବା ଆଡ଼ିସନାଲ୍ ଫ୍ୟାମିଲି ପେନସନ୍ ୟୁପିଏସ୍ ବି ଦେବ ନାହିଁ କି ଏନ୍ପିଏସ୍ ବି ଦେବ ନାହିଁ। ମନେ ରଖନ୍ତୁ, ଆଡ଼ିସନାଲ୍ ପେନସନ୍ର ବ୍ୟବସ୍ଥା ନାହିଁ, ନା ୟୁପିଏସ୍ରେ ବି ନାହିଁ କି ଏନ୍ପିଏସ୍ରେ ବି ନାହିଁ। ତାପରେ ଅଛି ଦେଖନ୍ତୁ, voluntary retirement on completion of qualifying service. ତାହେଲେ ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟରେ ୟୁପିଏସ୍ କ'ଣ କହୁଛି ନା ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟରେ ୟୁପିଏସ୍ କହୁଛି ଯେ in case of voluntary retirement after a minimum 25 years of qualifying service, assured payout will commence from the date on which the employee would have superannuated if he had continued in service. ୟାର ଅର୍ଥ ହେଉଛି ମିନିମମ୍ 25 ବର୍ଷର କ୍ୱାଲିଫାଇଂ ସର୍ଭିସ୍ ବା ଚାକିରି କଲା ପରେ ଯଦି କୌଣସି କର୍ମଚାରୀ ସ୍ୱେଚ୍ଛାକୃତ ଅବସର ନିଅନ୍ତି, ତ ନେଲେ ଯେଉଁ ଡେଟ୍ରେ ଚାକିରିରେ ଯୋଗ ଦେଇଥିବେ ସେହି ଡେଟ୍କୁ ହିଁ ରିଟାୟାରମେଣ୍ଟ ଡେଟ୍ ବୋଲି ଧରାଯିବ। ଠିକ୍ ଅଛି। କିନ୍ତୁ ଏନ୍ପିଏସ୍ କ'ଣ କହୁଛି ନା 80% of corpus will be kept for annuity fund. ନା ବାର୍ଷିକ ପାଣ୍ଠିକୁ ନା 80%ର କର୍ପସ୍ ରଖାଯିବ। ମନେ ରଖନ୍ତୁ, ଭଲେଣ୍ଟାରୀ ରିଟାୟାର୍ଡ଼ ନେଲେ 80% କର୍ପସ୍ ରଖାଯିବ ଏନ୍ପିଏସ୍ରେ। ତ ବର୍ତ୍ତମାନ ମୁଖ୍ୟ ଦେଖନ୍ତୁ ନା, ୟୁପିଏସ୍ ଆଉ ଏନ୍ପିଏସ୍ରେ ରିସ୍କ ଫ୍ୟାକ୍ଟର କେତେ ଅଛି ବା ରିସ୍କ କେତେ ଅଛି ନା, ରିସ୍କ ଫ୍ୟାକ୍ଟରରେ ଦେଖନ୍ତୁ, ୟୁପିଏସ୍ କ'ଣ କହୁଛି? Partially risk free as it provides minimum assured pension. ଅର୍ଥ ଏହା ସର୍ବନିମ୍ନ ନିଶ୍ଚିତ ପେନ୍ସନ୍ ପ୍ରଦାନ କରୁଥିବାରୁ ନା ୟୁପିଏସ୍ ହେଉଛି ରିସ୍କ ଫ୍ରି। କିନ୍ତୁ ଏନ୍ପିଏସ୍ କ'ଣ କହୁଛି ଦେଖନ୍ତୁ, there are market risk as the returns depend on the performance of the market linked funds. ୟାର ଅର୍ଥ ହେଉଛି ମାର୍କେଟ ଲିଙ୍କର ପରଫର୍ମାନ୍ସ ଉପରେ ବା ମାର୍କେଟ ଯେମିତି ପରଫର୍ମାନ୍ସ କରିବ, ତାହେଲେ ଷ୍ଟକ୍ ମାର୍କେଟରୁ ରିଟର୍ଣ୍ଣ ସେଭଳିଆ ଆମକୁ ମିଳିବ। ତାର ଅର୍ଥ ହେଉଛି ଷ୍ଟକ୍ ମାର୍କେଟର ପରଫର୍ମାନ୍ସ ଉପରେ ଆମର ପେନ୍ସନ୍ ନିର୍ଭର କରେ। ଷ୍ଟକ୍ ମାର୍କେଟ ଡାଉନ୍ ଥିଲେ ଆମକୁ ରିଟାୟାରମେଣ୍ଟ ସମୟରେ କମ୍ ଦରମା ମିଳିବ, ଆଉ ଷ୍ଟକ୍ ମାର୍କେଟ ଉପରେ ଥିଲେ ତାହେଲେ ପେନ୍ସନ୍ଟା ଅଧିକ ମିଳିବାର ସମ୍ଭାବନା ଅଛି। ତା'ର ଅର୍ଥ ହେଉଛି ଏଠି ଏନ୍ପିଏସ୍ରେ ବହୁତ ରିସ୍କ ଅଛି। ଠିକ୍ ଅଛି। ତାପରେ ଅଛି ଦେଖନ୍ତୁ, tax for contribution towards pension fund ନା, tax for contribution towards pension ଫଣ୍ଡରେ UPS ପାଇଁ କିଛି ନାହିଁ। କିନ୍ତୁ ଏନ୍ପିଏସ୍ କ'ଣ କହୁଛି? 10% contribution by employee is taxable, eligible for tax benefit for combined limit of Rs 1.5 lakhs under 80C, 80CCC and 80CCD. ୟାର ଅର୍ଥ ହେଉଛି ନା, କର୍ମଚାରୀମାନଙ୍କ ଦ୍ୱାରା 10।